କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଜି ଫ୍ରେଣ୍ଡସିପ୍ ଡେ, ତ ସବୁ ସାଙ୍ଗମାନଙ୍କୁ ମୋର ହାପି ଫ୍ରେଣ୍ଡସିପ୍ ଡେ। ତ ଆଜି ଫ୍ରେଣ୍ଡସିପ୍ ଡେ ଖୁସିରେ ମୁଁ ବିରିୟାନୀ ବନାଉଛି, ଫଟାଫଟ ହେଉଥିବା ବିରିୟାନୀ, ଇନଷ୍ଟାଣ୍ଟ ବିରିୟାନୀ। ତ ମୋ ବିରିୟାନୀ ପାଇଁକି କ'ଣ କରିଛି ଦେଖନ୍ତୁ। ମୁଁ ବିରିୟାନୀ ପାଇଁକି ହାଫ୍ କେଜି ଚିକେନକୁ ଏମିତି ମ୍ୟାରିନେସନ୍ କରିକି ରଖିଦେଇଛି। ଚିକେନରେ ମୁଁ ଦହି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ କ'ଣ ପକେଇଛି, ଅଦା ରସୁଣ ପେଷ୍ଟ ଆଉ ବିରିୟାନୀ ମସଲା ସବୁ ପକେଇକି, ଦହି ପକେଇକି ଆକୁ ମ୍ୟାରିନେସନ୍ କରିକି ରଖିଦେଇଛି। ଏପଟେ ମୁଁ ଚାଉଳ ବି ଭିଜେଇକି ରଖିଦେଇଛି। ଚାଉଳଟା ଭିଜେଇଲେ ଭଲ, ମାନେ ଟିକେ ଫ୍ଲଫି ଫ୍ଲଫି ହେବ। ତ ଏପଟେ ମୋର ପିଆଜ ଭଜା ଚାଲିଛି, ମୁଁ ପିଆଜ ଟିକେ ଭାଜୁଛି। ତ ଆଜି ମୁଁ ସାଙ୍ଗେ ସାଙ୍ଗେ କେମିତି ବିରିୟାନୀ ହେବ ସେଇଟା ହିଁ କରୁଛି। ତ କିଏ କେମିତି ଫ୍ରେଣ୍ଡସିପ୍ ଡେକୁ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଆଜି ଖାଲି ଫ୍ରେଣ୍ଡସିପ୍ ଡେ ପାଇଁ ବିରିୟାନୀ ବନଉନି, ଆଉ ଗୋଟେ ଭଲ ନ୍ୟୁଜ୍ ବି ଅଛି ଆମ ପାଇଁକି, ବହୁତ ଭଲ ଦିନଟି ଆଜି, ତା ପାଇଁକି ବି ବିରିୟାନୀ ବନା ଚାଲିଛି। ତ ସେଇଟା ମୁଁ ପରେ କହିବି। ସରୁ ରୋଷେଇ ସରୁ, ଖାଇବା ପିଇବା ସରୁ, ପେଟ ଶାନ୍ତି ହେଇଯାଉ, ତାପରେ କହିବି। ଫାଷ୍ଟ ମୁଁ ପିଆଜ ଭଜାରୁ ଅଧା ପିଆଜ ବାହାର କରିଦେଉଛି। ଯେତେବେଳେ ବିରିୟାନୀକୁ ଲେୟାରିଂ ହେବ, ସେତେବେଳେ ସେ ପିଆଜଟା ୟୁଜ୍ ହେବ। ଏବେ ମୁଁ ତେଲରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। କିଛି ସମୟ ଭାଜିଲା ପରେ ମୁଁ ଏବେ ତେଲରେ ମ୍ୟାରିନେସନ୍ ହେଇ ରହିଥିବା ଚିକେନକୁ ପକାଉଛି। ଚିକେନକୁ ଭଲ ଭାବେ ମିଶାଇଦେବା। ଏବେ ସିଝିବା ପାଇଁ କଭର୍ କରି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଟିକେ ହେଇ ଆସିଲାଣି। ମୁଁ ଭାଜିକି ରଖିଥିବା ଆଳୁ ଦେଇଦେବି। ମୋତେ ବିରିୟାନୀରେ ଆଳୁ ଭଲ ଲାଗେ, ଆପଣ ଚାହିଁଲେ ଆଳୁ ନ ପକାଇଲେ ବି ଚଳିବ। ଏବେ ଆଉ କିଛି ସମୟ କଭର୍ କରି ରଖିଦେବା ସିଝିବା ପାଇଁକି। ଏପଟେ ମୁଁ ଭାତ ପାଇଁ ପାଣିରେ ଲୁଣ, ଟିକେ ତେଲ, ଜିରା, ଗରମ ମସଲା, ଗୋଟା ଗରମ ମସଲା ପକାଇ ଦେଇଛି। ପାଣିଟି ଭଲ ଭାବେ ଫୁଟିଗଲେ ଏଥିରେ ଚାଉଳ ପକାଇଦେବା। ଦେଖନ୍ତୁ, ଚିକେନଟା ରେଡ଼ି ହେଇଗଲା। ଏବେ ଭାତକୁ ସେଥିରେ ଦେଇଦେବା। ଭାତଟାକୁ ପୁରା କୁକ୍ କରିବେନି, 60% କୁକ୍ କରିବେ। ଯଦି ଅଧିକା କୁକ୍ କରିଦେଉଛନ୍ତି, ତାହେଲେ ବିରିୟାନୀରେ ଭାତଟା ଗୋଟା ଗୋଟା ହିଁ ରହିବନି, ପୁରା ଲାଗି ଲାଗି ହେଇକି ରହିବ ଆଉ ସେଇଟା ବିରିୟାନୀ ଜମା ଭଲ ଲାଗିବନି। ଏବେ ରାଇସ୍ଟା ପକାଇଦେବା, ତା ଉପରେ ଫ୍ରାଏ ଅନିଅନ୍ ବି ପକାଇଦେବା। ଆପଣ ଏବେ କଟା ଧନିଆ ପତ୍ର, ପୁଦିନା ପତ୍ର ଦେଇପାରିବେ, ମୋ ପାଖରେ ନାହିଁ ବୋଲି ମୁଁ ଦେଇନି। ଆଉ ଉପରେ ଟିକେ ଘିଅ ଦେଇଦେବା ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ କେଉଡ଼ା ୱାଟର ବି ଦେଇପାରିବେ। ଟିକେ ଗରମ କ୍ଷୀରରେ କେଶର ପକେଇକି ବି କଲର୍ ପାଇଁ ଦେଇପାରିବେ, ନଚେତ୍ ଫୁଡ଼୍ କଲର୍ ବି ଦେଇପାରିବେ, କିନ୍ତୁ ମୁଁ କିଛି ସେମିତି କିଛି ଦଉନି। ଯଦି ଚିକେନରେ ପାଣି କମ୍ ଅଛି, ଉପରେ 2-3 ଚାମଚ ପାଣି ବି ଦେଇପାରିବେ। ଏବେ ବିରିୟାନୀ ଦମରେ ବସେଇଦେବା। ଗ୍ୟାସ୍ ନ ବାହାରିବା ପାଇଁ ଆପଣ ଏଠି ଅଟାର ଗୋଟେ ଲେୟାର ଦେଇପାରିବେ। ମୋ ପାଖରେ ବଟର ପେପର ଅଛି, ତ ଆକୁ ମୁଁ ଦେଇ କଭର କରିଦେଉଛି। 10 ମିନିଟ୍ସ ମୁଁ ଡାଇରେକ୍ଟ ଗ୍ୟାସ୍ରେ ବସେଇବି, ବାକି 20 ମିନିଟ୍ସ ଗୋଟେ ତାୱା ଉପରେ ଦମରେ ରଖିଦେବି। ଏମିତି କଲେ ବିରିୟାନୀର ତଳ ଲେୟାରଟା ଜମା ଜଳିବନି, ବହୁତ ଭଲ ଭାବରେ ବିରିୟାନୀ ବାହାରିବ। ଟିକେ ଥଣ୍ଡା ହେଇଗଲା ପରେ ବିରିୟାନୀକୁ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ରାଇସ୍, କେତେ ଭଲସେ କୁକ୍ ହେଇଛି, ପୁରା ଗୋଟା ଗୋଟା ହେଇଛି, ଜମା ଅଧିକା ମସଲା ନାହିଁ, ପରଫେକ୍ଟ ହେଇଛି। ତଳେ ବି ଦେଖନ୍ତୁ, ଜମା ଲାଗିନି, ପୁରା ଗୋଟା ଗୋଟା ହେଇଛି। ଟିକେ କମ୍ ମସଲା ପକାଇଲେ ଛୁଆମାନେ ବି ଖାଆନ୍ତି, କାହିଁକିନା ବିରିୟାନୀର ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଛୁଆମାନଙ୍କୁ ବି ବହୁତ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ରାଇସ୍ଟା ବି କେତେ ବଢ଼ିଆ ସେ କୁକ୍ ହେଇଛି। ତ ମୁଁ ଏବେ ଚାଲିଲି ଖାଇବା ପାଇଁକି। ଆପଣ ବି ଘରେ ବନାନ୍ତୁ ଏମିତି ସିମ୍ପଲ୍ ଇନଷ୍ଟାଣ୍ଟ ବିରିୟାନୀ, ସାଙ୍ଗେ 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 ହେଇଯିବ, ବେଶୀ ଟାଇମ୍ ଲାଗିବନି। ତ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୋର ବିରିୟାନୀ ରୋଷେଇ ସରିଲା, ମୁଁ ଖାଇଲି, ପିଇଲି, ଶୋଇଲି।
ବୁଲିଲି, ବହୁତ ସାରା କାମ କରିକି ଏବେ ମୁଁ ରାତିରେ ଟିକେ ଟାଇମ୍ ପାଇଲି। ଏବେ ଭାବିଲି କି ଟିକେ କଥା ହେଇଯିବା। ଫ୍ରେଣ୍ଡସିପ୍ ଡେ ଆଜି ବହୁତ ହିଁ ଭଲ ଦିନ, ବହୁତ ହିଁ ଭଲ ଦିନ। ତ ଟିକେ ଫ୍ରେଣ୍ଡସିପ୍ ବିଷୟରେ କଥା ହେଇଯିବା। ତ ମୁଁ ସିରିୟସଲି ବହୁତ ଲକି, ମୁଁ ବହୁତ ଭାଗ୍ୟବାନ। ମୋତେ ବହୁତ ଭଲ ଭଲ ସାଙ୍ଗ ମିଳିଛନ୍ତି, ବହୁତ ଭଲ। ମୋ ପିଲାଦିନରୁ ନେଇକି ଛୋଟବେଳର ମାନେ ସ୍କୁଲ ସାଙ୍ଗ, ହାଇସ୍କୁଲ ସାଙ୍ଗ, ମୋର କଲେଜ ସାଙ୍ଗ, ଭୁବନେଶ୍ୱରରେ ଥିଲାବେଳର ସାଙ୍ଗ, ଅଫିସ୍ ଟାଇମ୍ର ସାଙ୍ଗ, ଯେତେ ସବୁ ମୋର ରୁମମେଟ୍ ଥିଲେ ସେ ସାଙ୍ଗ, ସେମାନେ ସମସ୍ତେ ବହୁତ ହିଁ ଭଲ। ମାନେ ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ବହୁତ ସ୍ପେଶାଲ୍ ଆଟେନସନ୍ ଦିଅନ୍ତି। ମାନେ ମୁଁ ନିଜକୁ ସତରେ ମାନେ ବ୍ଲେସ୍ଡ ଫିଲ୍ କରେ କି ମୋତେ ଏମିତି ଏମିତି ସବୁ ସାଙ୍ଗମାନେ ମିଳିଛନ୍ତି, ଯିଏକି ମୋର ସବୁ ଟାଇମ୍ରେ, ସବୁ ଭଲରେ ମନ୍ଦରେ ସବୁବେଳେ ଥାଆନ୍ତି। ଆଉ ମୋର ବହୁତ ସାଙ୍ଗ, ମାନେ ବହୁତ ହିଁ ସାଙ୍ଗ ମୋର। ମୁଁ ଯୁଆଡ଼େ ଯାଏ ସାଙ୍ଗ ହିଁ ଗୋଟେଇଛି, ଆଉ ମାନେ ମୋତେ ଲାଗେ ମୁଁ ସାଙ୍ଗ ହିଁ କରିଛି ଖାଲି। ଆଉ ଘରେ ବି ମୋର ବହୁତ ସାଙ୍ଗ, ଯେମିତିକି ମୋ ବୋଉ ମୋର ବେଷ୍ଟ। ମୁଁ ବୋଉକୁ ବହୁତ ଡରୁଥିଲି, ବଟ୍ ଟିକେ ଯେମିତି ବଡ଼ ହେଇଗଲି, କଲେଜ ଗଲି, ସେତେବେଳେ ମୋ ବୋଉ ହେଲା ମୋର ବେଷ୍ଟ ଫ୍ରେଣ୍ଡ। ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ ସବୁ ଦୁଃଖ ସୁଖ ଭଲ ମନ୍ଦ କେବଳ ମୋ ବୋଉ ସହିତ ହିଁ ସେୟାର କରେ। ମୋ ବୋଉ ମାନେ ଆମ ମାଇଣ୍ଡ ସହିତ ସେ ମ୍ୟାଚ୍ କରିକି ହିଁ ଚଳେ। ଆମେ ଯେମିତି ଚାହୁଁ ସେ ସେମିତି ହିଁ ଚଳେ। ସେଥିପାଇଁ କି ବୋଉ ବେଷ୍ଟ ଫ୍ରେଣ୍ଡ। ତା ସହିତ ମୋର ଭଉଣୀ, ବହୁତ ବହୁତ ଭଉଣୀ। ତ ସବୁ ଭଉଣୀମାନେ ମୋର ବହୁତ କ୍ଲୋଜ୍। ଆମେ ସବୁ ଭଉଣୀ ବହୁତ କ୍ଲୋଜ୍। ଆମେ ବହୁତ ଭଲସେ ମାନେ ଆମେ ଦୁଃଖ ସୁଖ ସବୁ ସେୟାର ହଉ। ସେମାନେ ବି ମୋର ବେଷ୍ଟ ବେଷ୍ଟ ଫ୍ରେଣ୍ଡ। ସେମାନେ ଗୋଟେ ଗୋଟେ ମୋର, ସମସ୍ତେ ଗୋଟେ ଗୋଟେ ଭଉଣୀ ମୋର ବହୁତ ଭଲ ସାଙ୍ଗ।
ମୋର ସବୁ
ତାପରେ ଆମେ ଭାଇ ଭଉଣୀ ସମସ୍ତେ ବହୁତ ଭଲ ସାଙ୍ଗ। ସ୍ପେଶାଲି ଭଉଣୀମାନେ, ଆମେ ଆକ୍ଚୁଆଲି ବହୁତ ଭଉଣୀ, ସେଥିପାଇଁକି ଆମେ ଭଉଣୀମାନେ ବହୁତ ଭଲ ସାଙ୍ଗ। ତାପରେ ବାହାଘର ପରେ ପ୍ରକାଶ ହେଉଛନ୍ତି ମୋର ଗୋଟେ ବହୁତ ଭଲ ସାଙ୍ଗ। ଆମେ ହଜବେଣ୍ଡ ୱାଇଫ୍ କମ୍ ଗୋଟେ ସାଙ୍ଗ ହିସାବରେ ଅଧିକା ଚଳଉ। ତ ଆମେ ଏମନି ସାଙ୍ଗ ହେଇକି ଚଳଉ ବୋଲି ଲାଇଫ୍ଟା ବହୁତ ଇଜି ଇଜି ଲାଗେ, ବହୁତ ମାନେ ବହୁତ ସ୍ମୁଥଲି ଚାଲିଛି। ଭଗବାନଙ୍କ କୃପାରୁ ସବୁ କିଛି ସ୍ମୁଥଲି ଚାଲିଛି, because ଆମେ ଗୋଟେ ଫ୍ରେଣ୍ଡସିପ୍ ରଖିଛୁ, ଭଲ ଫ୍ରେଣ୍ଡସିପ୍ ରଖିଛୁ। ତ ଏବେ ଏଇ କୁନି ଫ୍ରେଣ୍ଡଟା ଆସିଛି ମୋ ଲାଇଫ୍ରେ। ଭଗବାନ ଗୋଟେ ଝିଅ ଦେଇଛନ୍ତି ମାମାର ଫ୍ରେଣ୍ଡ ହେବା ପାଇଁକି। ଗୋଟେ ମାଆର ସବୁଠୁ ଭଲ ଫ୍ରେଣ୍ଡ ହୁଏ ତା ଝିଅ, ଝିଅର ଭଲ ଫ୍ରେଣ୍ଡ ହୁଏ ତା ମା। ୟେସ୍ ଅର୍ ନୋ ବେବି? ହଁ। ତ ଭଗବାନ thank you ଏମିତି ଗୋଟେ ସୁନ୍ଦରିଆ ମୋତେ ଗୋଟେ ଫ୍ରେଣ୍ଡ ଦେବା ପାଇଁକି। ତ ଆଜି ଆଉ ଗୋଟେ ବି ଭଲ ଜିନିଷ ହେଇଛି। ଆଜି ଗୋଟେ ବହୁତ ଭଲ ଦିନ ଆମ ପାଇଁକି। ଆଜି ଆମର ଆଉ ଗୋଟେ ନୂଆ ଚ୍ୟାନେଲ୍ ଆମେ ଖୋଲିଲୁ, ନୂଆ ବ୍ଲଗ୍ ଷ୍ଟାର୍ଟ କଲୁ ଆମେ, ମାନେ ପ୍ରକାଶଙ୍କର ଚ୍ୟାନେଲ୍। ମୁଁ ସେଠି କିଛି ଏଡ଼ିଟିଂ ପାର୍ଟ ମୁଁ ସମ୍ଭାଳୁଛି। ତ ସେ ଚ୍ୟାନେଲ୍ଟା ବହୁତ ହିଁ ବହୁତ ଇଣ୍ଟରେଷ୍ଟିଂ ଚ୍ୟାନେଲ୍। ସେଥିରେ ଆପଣଙ୍କୁ ସବୁ ପ୍ରକାର ନଲେଜ୍ ମିଳିବ, ମାନେ ଯେମିତିକି ସାଇନ୍ସ, ମ୍ୟାଥ୍, ହିଷ୍ଟ୍ରି, ଜୋଗ୍ରାଫି, ଦେଶ ଦୁନିଆ, ଫଳ ମୂଳ, ଯାହା ବି ମାନେ ନଲେଜ୍ ରିଲେଟେଡ଼୍ ଜିନିଷ ସବୁ ସେଠି ଅପଲୋଡ଼ ହେବ। ତ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ସେଠି ଆସିବ। ତ ଚ୍ୟାନେଲ୍ ନାଁ ହେଲା ନଲେଜ୍ ରେଞ୍ଜ। ତ ମୁଁ ସେ ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯିଏ ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କୁ ବହୁତ କିଛି ଜାଣିବାର ସଉକ, ଦେଶ ଦୁନିଆ ବିଷୟରେ କ'ଣ ଚାଲିଛି, କ'ଣ ନ ଚାଲିଛି, ସବୁ କିଛି ଜିନିଷ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ, ବା ଛୁଆ ଯେଉଁ ମାନେ ଯଦି କିଏ ଛୁଆମାନେ ଅଛନ୍ତି, ଯେମିତିକି ସ୍କୁଲ ଗୋଇଂ ଛୁଆମାନେ, ଯେଉଁମାନେକୁ କୌଣସି ଜିନିଷରେ ଇଣ୍ଟରେଷ୍ଟ, ସେ ଚ୍ୟାନେଲ୍ ହେଉଛି ବେଷ୍ଟ ଚ୍ୟାନେଲ୍। ଆପଣ ଆପଣଙ୍କ ପିଲାମାନଙ୍କୁ ବି ଦେଖେଇ ପାରିବେ ସେ channel. Fully educational channel, only education related ଜିନିଷ ହିଁ ସେଠି ଆସିବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ସେ ଚ୍ୟାନେଲ୍କୁ ଥରେ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ୱିକଲି 2 ଭିଡ଼ିଓଜ୍ ଆସିବ, ଆପଣ ଦେଖିପାରିବେ। ପୁଣି ଥରେ କହିଦେଉଛି, ମୋର ଯେତେ ଜଣ ବି ସବସ୍କ୍ରାଇବର୍ ଅଛନ୍ତି, ମୁଁ କିଛି ଲୋକଙ୍କୁ ମାନେ କିଛି ଜାଣିଥିବା ଲୋକ ଅଛନ୍ତି, ଆଉ କିଛି ଲୋକ ଅଛନ୍ତି ମୁଁ ଯାହାକୁ ବି ଜାଣିନି, ଫିର୍ ବି ସେମାନେ ମୋତେ ସପୋର୍ଟ କଲେ, ମୋ ଚ୍ୟାନେଲ୍କୁ ଆସିଲେ, ମୋତେ ସବସ୍କ୍ରାଇବ୍ କଲେ, ମୋତେ ସପୋର୍ଟ କଲେ, ତ ସେମାନେ ବି ମୋର ଗୋଟେ ଗୋଟେ ବହୁତ ହିଁ ଭଲ ଫ୍ରେଣ୍ଡ। ତ ସେମାନଙ୍କୁ thank you so much. ଆଜି ସେମାନଙ୍କ ପାଇଁ ଆଜି ସେମାନଙ୍କୁ specially happy friendship day, my friends. ତ ଠିକ୍ ଅଛି, ଆଜି ଏଇଠି ବ୍ଲଗ୍ଟାକୁ ସାରିବା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ରଖିବା, ଏବେ ବ୍ଲଗ୍ଟାକୁ ଏଇଠି ରଖିବା।
Till then, bye bye, good night.